ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠିତ। ଏନ୍ଏସ୍ପିର ଅଧ୍ୟକ୍ଷ ହେଲେ ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ। ବୋର୍ଡରେ ରିଟାୟାର୍ଡ ମିଲିଟାରୀ ଓ ପୂର୍ବତନ ଆଇପିଏସ୍ ଅଧିକାରୀ ସାମିଲ। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଦେବେ ପରାମର୍ଶ। ପହଲଗାମ ଆତଙ୍କୀ ହମଲା ପରେ ବି କାଶ୍ମୀରରେ ଲୁଚିଛି ହାସିମ ମୁସା। ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ଲୁଚି ରହିଥିବା ସୂଚନା। ମାଷ୍ଟର ମାଇଣ୍ଡ ମୁସାକୁ ଧରାଇଲେ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର। ଗିରଫ ପାଇଁ ସର୍ଚ୍ଚ ଅପରେସନ ଜୋରଦାର। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ମାଷ୍ଟର ପ୍ଲାନ୍। ବୈଠକ ପରେ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ। ସରିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ସଂସଦୀୟ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଦିନ 3ଟାରେ ଆସିପାରେ ବଡ଼ ନିଷ୍ପତ୍ତି। ସେନାକୁ ମୋଦିଙ୍କ ଗ୍ରୀନ୍ ସିଗ୍ନାଲ ପରେ ପାକିସ୍ତାନ ଛାନିଆ। ରାତି 2ଟାରେ ପାକ୍ ସୂଚନା ମନ୍ତ୍ରୀଙ୍କ ପ୍ରେସମିଟ୍। କହିଲେ 24ରୁ 36 ଘଣ୍ଟା ମଧ୍ୟରେ ହୋଇପାରେ ଆକ୍ରମଣ। ଏପଟେ ଭାରତ ପାକ୍ ବିଦେଶ ମନ୍ତ୍ରୀଙ୍କ ସହ କଥା ହେବେ ଆମେରିକା ବୈଦେଶିକ ସଚିବ। ଗତକାଲି ସେହବାଜ ସରିଫ ଓ ଜୟଶଙ୍କରଙ୍କ ସହ କଥା ହୋଇଥିଲେ ଜାତିସଂଘ ମୁଖ୍ୟ। ଏବଂ ପାକିସ୍ତାନ ଅନୁପ୍ରବେଶ ଉପରେ ତୀକ୍ଷ୍ଣ ନଜର। ପଞ୍ଜାବର ପାକ୍ ସୀମାନ୍ତରେ ଆଣ୍ଟି ଡ୍ରୋନ୍ ମିସାଇଲ ମୁତୟନ। ପାକିସ୍ତାନ ପଟୁ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସକୁ ରୋକିବାକୁ ପଞ୍ଜାବ ସରକାରଙ୍କ ବଡ଼ ପଦକ୍ଷେପ। ଡ୍ରୋନ୍କୁ ମାରି ଖସାଇବ ମିସାଇଲ।